ଇଆଡ଼େ କଥା ହଉଛି ମୁଁ ଫୋନରେ।
ଯଦି ଲୁସି, ମତେ ଚିହ୍ନିନୁ ମୁଁ କିଏ? ଭାରି ଭଲ, ଭାରି ଖରାପ।
ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଶାଗ ତୋଳା ହେଉଛି ସକାଳୁ, କାରଣ ଯେହେତୁ ଆଜି ରଜ ସଂକ୍ରାନ୍ତି ଥିଲା ଆଉ ଗୁରୁବାର ବି ଥିଲା, ତ ଆମର ଗଡ଼ିଆରେ ବି ଏଠି ଶାଗ ହେଇଥିଲା, ପାଣି ଶୁଖା ହେଇଯାଇଥିଲା। ମୋର ବି ଶାଗ ଖାଇବାକୁ ମୋତେ ଭାରି ଭଲ ଲାଗେ, କଳମ ଶାଗ। ତ ମୁଁ ସେଥିପାଇଁ ପଳେଇ ଆସିଥିଲି ଶାଗ ତୋଳିବାକୁ। ଆଗେ ତ ଆମର ପିତାଶ୍ରୀ ଶାଗ ତୋଳିବାକୁ ପଳେଇ ଆସିଥିଲେ। ମୁଁ ଆସି ଦେଖିଲା ବେଳକୁ ବାପା ତାଙ୍କର ପୁରା ତୋଳିବାରେ ବ୍ୟସ୍ତ ଥିଲେ। ତାପରେ ମୁଁ ଆସିକିରି ତୋଳିଲି, ହେଲେ ବାପା ତାଙ୍କର ଆଗରୁ ଆସିକିରି ବେଶୀ ତୋଳି ଦେଇଥିଲେ। କିନ୍ତୁ ପିତାଶ୍ରୀ ଆମର ସିନା ଶାଗ ତୋଳୁଛନ୍ତି, କିନ୍ତୁ ଶାଗ ଖାଇବେନି। ଆମ ଗାଁରେ ଗୋଟେ ଭୋଜି ଅଛି, ସେଠିକି ଯିବେ ଖାଇବାକୁ। ବାକି ଆମେ ଘରେ 3 ଜଣ ଶାଗ ଖାଇବୁ, କିନ୍ତୁ ମୁଁ ବେଶୀ ଶାଗ ଖାଇବି। ମୋର ଯେହେତୁ ଶାଗ ପସନ୍ଦ, ସବୁ ପ୍ରକାର ଶାଗ ମୁଁ ଖାଏ। ଆଉ କଳମ ଶାଗଟା ଯାହା ହଉ ଆମର ଏଇଠି ପଡ଼ିଆରେ ପାଖରେ ହୁଏ। ମୋତେ ତ ଶାଗ ତୋଳିବା ପାଇଁ ଭଲ ଲାଗେ। ଆଉ ଏତିକି ମୁଁ ଅଳ୍ପ ତୋଳି ଦେଇଥିଲି, ପଛରେ ଆସିକିରି ବାପା ଆଗରେ ଆସି ବହୁତ ସାରା ତୋଳି ଦେଇଥିଲେ। ନେଇକିରି ବୋଉକୁ ଦେଇ ଦେଇଥିଲୁ। ବୋଉ ତାର ସବୁ ଏକାଠି କରିସାରିଲା ପରେ କହୁଛି, ଏତିକି ଶାଗ ହେଇଛି, ସବୁ ସମ୍ପିଯିବ। ତାପରେ ଆମେ ଆମର ସବୁ ବସି ଯାଇଥିଲୁ ବାଛିବା ପାଇଁ ଶାଗ। ବାପା ବି ବାଛିବେ, ମୁଁ ବି ବାଛିବି। ତାପରେ ବୋଉକୁ, ବୋଉ ତାର ଶାଗ ତାର କଟାକଟିରେ ତାର ଲାଗି ପଡ଼ିଲା। ବୋଉ ତାର ଶାଗ ସବୁ ଚୁନ ଚୁନ କରି ଆଗେ କାଟି ଦେଇଥିଲା। ତାପରେ ବାପା ଏଠି ତାଙ୍କର ମୋ ଭିଡ଼ିଓ ଦେଖି ଆକ୍ଟିଂ ଢୋଳେଇବାର କରୁଛନ୍ତି। ଦେଖ, ତଳେ ଥୋଇବି ଶାଗ ନା ଉପରେ ଥୋଇବି ଶାଗ? ଏଇଠି ଆମର ଚୁଲିରେ ଡାଲି ଫୁଟିଲା, ଛୁଙ୍କ ମରା ସରିଲା। ତାପରେ ଆଳୁ ଭର୍ତ୍ତା ହବ। ଆଳୁ ଭର୍ତ୍ତା ହେଇଯାଇଛି, ଲାଷ୍ଟକୁ ଶାଗ ଭଜା ହବ। ଆଉ ମୁଁ ତା ପାଖରେ ଯେତେକ ଜିନିଷ ସବୁ ଥୁଆ ହେଇଛି, ମୁଁ ମୋର ଆଣିକି ଜଲ୍ଦି ଜଲ୍ଦି ରଖିଦେଇ, ସେ ସାଙ୍ଗେ ସାଙ୍ଗେ ଡାକିବ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ତା ପାଖରେ ଥୋଇଦେଇ, ଆଉ ସେ ବି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ପୁରା। ତାପରେ କଳମ ଶାଗରେ ପୁରା ରସୁଣ ଉପରେ ଦିଆ ହେଇକି ରହିଛି, ବଢ଼ିଆ ବାସ୍ନା। ଦେଖନ୍ତୁ କଳମ ଆଉ ରେକର୍ଡ଼ିଂ ହେଇ ରହିଲା। ଆଉ ଆଁ ଇଆଡ଼େ କଥା ହଉଛି ମୁଁ ଫୋନରେ।
ଯଦି ଲୁସି, ମତେ ଚିହ୍ନିନୁ ମୁଁ କିଏ? ଭାରି ଭଲ, ଭାରି ଖରାପ। କଣ କହିଲୁ? ରେକର୍ଡ ରହିଲା।
ଫୋନରେ ବାଡ଼େ ମୁଁ କହୁଛି।
ମାରିଦେବି ସିଧା, ମତେ ଚିହ୍ନିନୁ ମୁଁ କିଏ?
ତ ସେଠି ଦାଦା କଥା ହେଲା ସମୟରେ ମୁଁ ଜାଣିକି କହିଦେଇଥିଲି କି ତାଙ୍କ କଥା ରେକର୍ଡ଼ିଂ ହେଉଛି। ସେ ମୋତେ ମାରିବାକୁ ଗୋଡ଼େଇଥିଲେ ମଜାକରେ। ଶାଗ ପୁରା ହବା ହବା ଉପରେ। ଏଠି ତାପରେ ସବୁ ରୋଷେଇ ସରିଗଲା ପରେ ମୁଁ ବାକି ଗୋଟା ଗୋଟା ଜିନିଷ କରି ବୋଉ ପାଖରୁ ନେଇ ଆସିଥିଲି। ତାପରେ ବୋଉର ରୋଷେଇ ବି ସରିଯାଇଥିଲା। ସବୁ ବୋଉ ପାଖରୁ ଫାଙ୍କା କରିଦେଇଥିଲି ଜିନିଷ ଆଣିକିରି। ଏପଟ ସେପଟ ହେଇକି ଗୋଡ଼ କ'ଣ ବର୍ତ୍ତମାନ ରୋଷେଇ ଆମର ସରିଲା ପରେ, ତ ରୋଷେଇ ସରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଏଇଠି ଭାତ ଆଉ ଆରାମ ବୋଉ ବଢ଼ିଆ ସେ ଶାଗ ଭାଜି ଦେଇଛି, ଆଳୁ ଭର୍ତ୍ତା, ଡାଲି, କେତେ ସୁନ୍ଦର ଖାଇବା। ଆଉ ବାକି ସମସ୍ତେ ଏଠି ବୋଉ ହରିକା ଆଉ ଆମ ସାନ ଟୋକା ଆସୁଛି ଖାଇବାକୁ। ମୁଁ ବାଢ଼ି ବୁଢ଼ିକି ପୁରା ରେଡ଼ି ରଖିଛି, ଆସିଲେ ସେମାନେ ଖାଇବେ।